ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳେ ବ୍ରେକଫାଷ୍ଟ ହେଇଥିଲା ପରଟା, ଆଳୁ ଭଜା। ପୁଅର ଏଇ ଡ୍ୟୁଟି, ପୁଅ ଗଲାଣି। ବେହେରା ସାର୍ଙ୍କ ନାଇଟ୍ ଡ୍ୟୁଟି ଥିଲା। ବେହେରା ସାର୍ଙ୍କ ଆଜି ବି ସିଫ୍ଟ। ବେହେରା ସାର୍ ଗାଧୋଇବାକୁ ଯାଇଛନ୍ତି। ଆଜି ପରଟା ଆଳୁ ଭଜା ଖାଇସାରିଲା ପରେ ଏବେ କୋଫ୍ତା କରୁଛି। କି କୋଫ୍ତା? ସୋୟାବିନ୍ କୋଫ୍ତା। ସୋୟାବିନ୍କି ଯେମିତି ଆମେ ନର୍ମାଲ୍ ବତୁରେଇ ଦେଉଛନ୍ତି, ତାପରେ ଧୋଇକି ସେ ଚିପୁଡ଼ିକି ସେଥିରେ କଞ୍ଚା ଲଙ୍କା, ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ବାଇଣ୍ଡ ବାନ୍ଧିବା ପାଇଁ ଟିକେ ବେସନ ଦେଇଦେଲି ଆଉ ଗୋଲ ଗୋଲ କରିକି ଏବେ ତାକୁ ଛାଣି ଦେଉଛି। ବେଶୀ ତେଲ ନାହିଁ, ଅଳ୍ପ ତେଲ ତାକୁ ଛାଣି ଦେଉଛି। ଯେମିତି ଆମେ ଅଦା ରସୁଣ ବାଟିକି ତରକାରୀ କରୁଛେ, ଆଳୁ ସିଝିଗଲା ପରେ ଗୋଟେ ଗୋଟେ ଛାଡ଼ିଦେବା। କାହିଁକିନା ମୋ ପୁଅର ଟିକେ ଫରମାଇଶ ସୋୟାବିନ୍ ଖାଇବା ପାଇଁ। ସୋୟାବିନ୍ ତ ସବୁବେଳେ ତରକାରୀ ଖାଉଛେ, କିଛି ଡିଫରେନ୍ସ କରିକି ଖାଇଲେ ଭଲ ଲାଗିବ। ସେଥିପାଇଁ ଆଜି ସୋୟାବିନ୍ କୋଫ୍ତା କରୁଛି ମୁଁ। ଚାଲନ୍ତୁ, କରିକି ଆପଣମାନଙ୍କୁ ଦେଖାଉଛି। ଗୁହାରରେ ମଷ୍ଟର୍ଡ଼, ଜିରା, ରସୁଣ ବଟା ଦେଇଦେଲି। ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେଇକି ସିଝେଇ ଦେଉଛି। ଏ ଭଲକି ସିଝିଗଲା ପରେ ଆକୁ ଭାଜିଦେବା ଗୋଟେ ଗୋଟେ କରିକି। ଆଳୁ ଅଧା ସିଝିଗଲା ପରେ କୋଫ୍ତା ଗୁଡ଼ାକ ସେଥିରେ ପକାଇଦେଲି। ବାସ୍, ଆଉ 5-10 ମିନିଟ୍ ପରେ ଇଏ ଝୋଳଟା ଟିକେ ମୋଟା ହେଇଯିବ। ମୁଁ ଏଥିପାଇଁ କୋଫ୍ତା କଲି, ପୁଅର ପସନ୍ଦ। ତାପରେ ରାତିରେ ରୁଟି କରିଦେଲେ କୋଫ୍ତା ସାଙ୍ଗରେ ମାନେ ରୁଟି ଖାଇବା ଭଲ ଲାଗିବ। ଆଉ ସୋୟାବିନ୍ ତ ସବୁବେଳେ ଆମେ ଏମିତି ବନାଉଛନ୍ତି, କିନ୍ତୁ ଟିକେ ଅଲଗା କେବେ ପିଲାମାନଙ୍କ ଫରମାଇଶ। ଆଉ ଏଇଟା ହେଲା ଗୁହାର। ୟାକୁ ପାଣି ମରିଗଲେ ଆକୁ ତେଲ ପକାଇକି ଭଲକି ଗୋଟେ ଗୋଟେ କରିକି ଶୁଖିଲା ଶୁଖିଲା କରିଦେବା। ସର୍ଟକଟ୍ କାମ, କାହିଁକିନା ବେହେରା ସାର୍ଙ୍କର ବି ଡ୍ୟୁଟି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ହେଇକି ପୁରା ସେଟ୍ ରେଡ଼ି। ବାକି ରହିଲା ଏଇଟା ଫଟାଫଟ କରିଦେବା। ଚାଲନ୍ତୁ, ତାୱାରେ ତେଲ ପକାଇଦେଲି। ଗୋଟେ ଗୋଟେ କରି ୟାକୁ ଭାଜିଦେବା ଭଲକି, ଏପଟ ସେପଟ ଟିକେ ଭାଜିଦେବା, କାହିଁକିନା ତରକାରୀ ହେଇଛି, ଫେର ୟାକୁ ରାଇ କଲେ ଭଲ ଲାଗେନି। ୟାକୁ ଭାଜିଦେଲେ ଭଲ ଲାଗିବ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ ଆଉ ମୁଁ କଲି ତରକାରୀ ଖାଇ ପିଇକି ସବୁ ରେଷ୍ଟ କଲୁ। ଝିଅ ଯାଇ ତା ଫ୍ରେଶ୍ ପାର୍ଟି ପାଇଁ, ଫ୍ରେସର୍ ପାର୍ଟି ପାଇଁ। ଆଜି ପ୍ରଥମ ଦିନ, ଆହୁରି 2 ଦିନ ହେବ ଯାଇଛି। ଆଉ କିଛି ଦେଖେଇ ପାରିଲିନି। ବେହେରା ସାର୍ ତ ଗଲେ ଡ୍ୟୁଟିକି। ପୁଅ ଆସିକି ଖାଇକି ଶୋଇଥିଲା, ବସିକି ସିରିଏଲ୍ ଦେଖୁଛି। ଭାଇ ମାନେ ମାମୁଁର ପୁଅ, ସାନ ପୁଅ, ସବୁ ଆମ ଗାଁରେ ଦଣ୍ଡଯାତ୍ରା ହେଉଛି, ଛାଡ଼ିଛି ଭିଡ଼ିଓ ଗୁଡ଼ାକ, ମୁଁ ଏଥିରେ ଏଡ଼୍ କରିଦେବି, ଆପଣମାନେ ଦେଖିବେ ଆମ ମାମୁଁ ଘର ଗାଁରେ କେମିତି ଦଣ୍ଡଯାତ୍ରା ହେଉଛି। ମାମୁଁ ମାଇଁ ସମସ୍ତେ ଡାକିଛନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି ମୋ ପିଲାମାନେ ସବୁ ବାହାରେ ରହିଗଲେ, ଗାଁରେ ନଦୀରେ ସେମାନେ ଯାଇପାରିବେନି, ଝିଅ ଯାଇପାରିବନି, ବେହେରା ସାର୍ ବି ପୁଅ ବି ଏତେ କମ୍ଫର୍ଟେବଲ୍ ହେଇପାରିବେନି। ମୋର ଅଭ୍ୟାସ ଅଛି, ପିଲାଦିନେ ବୋଉ ସାଙ୍ଗରେ ଆମେ ସବୁ ଯାଉ, କିନ୍ତୁ ପିଲାମାନେ ତ ଯାଇକି ଚଳିପାରିବେନି। ବହୁତ ଇଚ୍ଛା ମୋର ଯିବା ପାଇଁ, କିନ୍ତୁ ପିଲାମାନଙ୍କୁ ଛାଡ଼ିକି ତ ଯାଇ ହେବନି। ଦେଖିବା କ'ଣ ହେଉଛି। ସେ ଭିଡ଼ିଓ ଗୁଡ଼ା ଛାଡ଼ିଛି, ମୁଁ ଏଥିରେ ଏଡ଼୍ କରିଦେଉଛି, ଆପଣମାନେ ଦେଖିବେ କେମିତି ଆମ ଗାଁରେ ହେଉଛି। ରହିଲି, ଜୟ ଜଗନ୍ନାଥ।